ହ୍ୟାଲୋ ହାଇ ଫ୍ରେଣ୍ଡସ୍, ସବୁ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜି ଆମେ ବାହାରି ଗଲୁନୁ ପାହାଡଶ୍ରୀଗିଡାକେ। ତ ପାହାଡଶ୍ରୀଗିଡାକେ ଆମେ କେନ୍ଥିର୍ ଲାଗି ଯାଉଛୁଁ ଯେ ଚାଲୁନ୍, ସେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ ବତାମି, ମାନେ ବତାମି କାଣା, ଦେଖାମି ସବୁ। ଆଉ ସେନ ଗଲା ବେଲେ ରାସ୍ତା ବି କେନ୍ତା ଯେ ଚାଲୁନ୍ ଦେଖାମି। ପେଟ୍ରୋଲ ପକାବାର୍ ଲାଗି ନା? ପେଟ୍ରୋଲ ଭରିକି ତାପରେ ଫେର୍ ଆଗକେ ବାହାରୁଛୁ। ଦେଖୁନ୍, ଆଗକେ ଦେଖୁନ୍। ଦେଖୁନ୍, ତାର ମେକଅପ୍ ଦେଖୁନ୍, ଫୁଲ୍ ମେକଅପ୍‌ରେ ପୁରା ଆଇଛେ। ହଁ।
ପୁରା ଜୁତା ନୂଆ ଏଟା ପିନ୍ଧିଛେ।
ହଁ, ନୂଆ ଜୁତା ବି ପିନ୍ଧିଛେ। ଦେଖୁନ୍, ଦେଖୁନ୍। ହେଲା?
ନା ବାବା।
ଜୁତା ନୁହେଁ ସେ ବେଟା, ଏଟା ସ୍ୟାଣ୍ଡେଲ ହେ।
ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ।
ମଇଲା ବି ନାଇଁ।
ମଇଲା କେନ୍ତା ହେବା, ନୂଆଟା ପିନ୍ଧିଛେ ଆଉ।
ତାପରେ ଦେଖୁନ୍, ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିକିରି ଇହାଚିନ୍ ବାହାରି ଯିମୁ। ଆଉ ଇନେ କିନି ପେଟ୍ରୋଲ ଟାଙ୍କି ମାନଙ୍କୁ କିନି ଜାଗା ମାନଙ୍କୁ ଯେନ୍ ସ୍ପେସ୍ ଥିସି କିନି ଫୁଲ୍ ଗଛ୍ ମାନେ ଜଗେଇଥିସନ୍ ଯେ କିନି ବଢ଼ିଆ ହେଇଥିସି। ତ ସେଟା ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁଇଁ କିନି ଗୁଲାପ ଗଛ୍ ମାନେ ଯେତେଟା ବି ଆନୁଛେଁ କିନି ଏନ୍ତା ହିସାବରେ ଫୁଲ୍ ନାଇଁ ଫୁଟବାର୍ ଯେ କିନି ମତେ ଭଲ୍ ନାଇଁ ଲାଗ୍ବାର୍। ବାକି ବାହାରେ ଦେଖିଥିସି, କାର୍ ଘରେ ବି ଦେଖିଥିସି ବେଲେ କିନି ଜଗେଇଥିସନ୍ ଯେନ୍ କିନି କେତେ ବଢ଼ିଆ ଫୁଲ୍ ମାନେ ଫୁଟିଥିସି। ଇଟା ଆମେ ପାହାଡଶ୍ରୀଗିଡାକେ ଗଲା ବେଲେ କିନି ରାସ୍ତା ଏ। ତ ଇନୁ ଡବଲ ଚାଷ୍ ହେସି କିନି, ତ ଏଇଟା ଥରେ ଚାଷ୍ ହେଇ ସାରିଲା ପରେ ନେକ୍ସଟ ଇଟା ଫେର୍ ଥରେ ଧାନ୍ ଚାଷ୍ କରିଛନ୍। ଆଉ ଏନ୍ତା ଧାନ୍ ଚାଷ୍ କରାହେଇଥିବା ଜମି ମାନେ ଯେତେବେଲେ କିନି ଧାନ୍ ହେଇଥିସି, ହେତ୍କି ବେଲେ କିନି ଦେଖବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ହେ ଭିତରେ ଫଟୋ ଉଠାଲେ ବି କିନି ବଢ଼ିଆ ହେସି। ତ ଇନୁ ଡବଲ ଚାଷ୍ କରସନ୍, ତ ଏଟା ଡବଲ ଚାଷ୍ ଚାଲିଛେ।
ଆମେ ଏଟା ପହଞ୍ଚି ଗଲୁନ ଗାଁରେ, ଆଉ ଇନୁ କିନି ପାର୍କିଂ ଲଗଉଛନ୍, ପାସ୍ ଯାହାର ଅଛି କିନି ସେମାନଙ୍କୁ ଛାଡୁଛନ୍, ଆଉ ବାକି ମାନଙ୍କୁ ନାଇଁ ଛାଡ଼ବାର୍ ବୋଇଲେ ଏଇଟା ଆମେ ଏଇଟା ବାଇକ୍ ରଖବାର୍ ଲାଗି ଯାଇଛନ୍ ସେ, ଆଉ ବାଇକ୍ ରଖିକି ଆଇଲେ କିନି ଆମେ ଯିମୁ। ରୁଲ୍‌ଟା ତ ସମସ୍ତଙ୍କର ଲାଗି ରୁଲ୍ ହେ ନା, ଯିଏ ବି ହଉ ସେ। ତ ଆମେ ଇହାଚିନ୍ଟା ଏନେ ଗାଡ଼ି ରଖିଦମୁ ଆଉ ଭିତରକେ।
ତ ଏଇଟା ଆମକୁ ହେନୁ କିନି ସେ ହାଟପଦା କହେସନ୍ ହେ ଜାଗାକେ, ଯେନୁ ଆମେ ଗାଡ଼ି ପାର୍କିଂରେ ଲଗାଲୁ। ତ ହେନୁ ଆମେ ଗାଡ଼ି ରଖିକିରି ଏଇଟା ଚାଲି ଚାଲି ଗଲୁ ଗାଁ ଭିତରକେ, ଯେନୁ ମନ୍ଦିର ଅଛେ ସେନକି। ତ ହେନୁ କିନି ସବୁଆଡ଼େ ଟିକେ ଟିକେ ବୁଲମୁ। ବାକି ଇନୁ କିନି ରାସ୍ତା ଦୁରିଆ ବାଗିର୍ ଲାଗ୍ସି, ବାକି ଇଟା କିନି ଯାତ୍ରା ଟାଇମ୍ ଆଉ ଭିଡ଼୍ ବହୁତଟେ ଯେ କିନି ହେଥିର୍ ଲାଗି ରାସ୍ତା ଜନା ନାଇଁ ପଡ଼ଲା। ସାଙ୍ଗେ ସାଙ୍ଗେ ପହଞ୍ଚି ଗଲା ବାଗିର୍ ଲାଗଲା। ବାକି ସୋ ଦିନ ଆଇଲେ କିନି ବେଶୀ ରାସ୍ତା ବାଗିର୍ ଲାଗ୍ସି। ଆଉ ବହୁତ ବଢ଼ିଆ ହିସାବରେ ଡେକୋରେଟ୍ କରିଛନ୍, ମାନେ ମୁଇଁ ନାଇଁ ଭାବିଥାଇ ଏତ୍କି ଡେକୋରେଟ୍ ହେଇଥିବା ଆଉ ଏତ୍କି ବଡ଼୍ ହିସାବରେ ହଉଥିବା ବୋଲିକିରି କିନି ନାଇଁ ଭାବୁଥାଇ। ବହୁତ ବଢ଼ିଆ ହିସାବରେ କରିଛନ୍। ତ ଚାଲୁନ୍, ମୁଇଁ ଭିତରକେ ଯାଇକିରି କିନି ଆପଣମାନଙ୍କର ସାଙ୍ଗେ ସବୁ ଟିକେ ଟିକେ ସେୟାର କରମି। ଆଉ ଇ ଗାଁ କିନି, ଇ ଗାଁରେ ବୀର ସୁରେନ୍ଦ୍ର ସାଏଙ୍କର ଗୁଟେ ସ୍ମୃତି ଯେନ୍ଟା ଅଛେ, ମୁଇଁ ଆପଣମାନଙ୍କୁ କହେମି ଗୁଟେ କଥାଟେ ତାଙ୍କର୍। ତ ତାଙ୍କର କିନି ପ୍ରତିମୂର୍ତ୍ତିଟେ ଇନେ ସ୍ଥାପନା କରାହେଇଛେ, ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ। ଏଟା ଯାଉଛୁ ଆଉ ଗ୍ଲୋରି କିନି କାଣା ଗୁଟେ କହୁଥିଲା ଯେ କିନି ମୁଇଁ ବୁଝି ନାଇଁ ପାରୁଥାଇ, ରଡ଼ାରଡ଼ି ହଉଥିଲେ, ମାନେ ଭିଡ଼ କେତନି କେତେ ରଡ଼ାରଡ଼ି ବହୁତ ଚାଲିଥିଲା। ତାପରେ ସିଆଡ଼େ ଯେନ୍ କୀର୍ତ୍ତନ ମାନେ ହଉଥିଲା କିନି ସିଆଡ଼ର ଆବାଜ ବି ଶୁଭୁଥିଲା। ବାକି କାଣା ଗୋଟେ କହୁଥିଲା, ହେଟା ଉଲ୍ଟି ଉଲ୍ଟି ସେ ଆସୁଥିଲା। ତ ଏଇଟା ଦେଖୁନ୍, ଆମେ ମନ୍ଦିରକେ ପହଞ୍ଚି ଗଲୁ। ଇ ମନ୍ଦିର କିନି କହେବାର୍ ହିସାବରେ ମୁଇଁ ତ ନାଇଁ ଜାନି, କିନ୍ତୁ ଇ ମନ୍ଦିର ପରେ କିନି 50 ବରଷ ହେଲାନ ଯେ କରବାର୍ ଲାଗି ବାହାରୁଛନ୍, କିନ୍ତୁ ବନେଇ ନାଇଁ ପାରୁଥାଇ କି ପ୍ରତିଷ୍ଠା ହେଇକରି ମହାପ୍ରଭୁଙ୍କର ସ୍ଥାପନା ହେଇ ନାଇଁ ପାରୁଥାଇ, କିନ୍ତୁ 50 ବର୍ଷ ପରେ ଇ ମନ୍ଦିର ଇଟା ବନଲା, ଯେନ୍ଟା କି ବହୁତ ସୁନ୍ଦର ହିସାବରେ ବନଲା। ଯେନ୍ତା କି ସେ କଥାରେ ନି କହେସନ୍ କାଁ, "इंतज़ार का फल मीठा होता है", ହେନ୍ତା ହିଁ ହେଇଛେ ମନ୍ଦିରଟା। ମାନେ ବହୁତ ଦିନ ପରେ ହେଇଛେ, କିନ୍ତୁ ବହୁତ ସୁନ୍ଦର ହିସାବରେ ବନେଇଛନ୍ ମନ୍ଦିରଟା। ଭଲ୍ ଲାଗଲା ଆସିକିରି। ଆସ୍ମୁ ନାଇଁ ଆସ୍ମୁ କହି କହିକିରି ନି କେବେ ବାହାରି ନାଇଁ ପାରୁଥାଇ। 4 ଦିନ ସରି ଯାଇଥିଲା ନ ଏଇଟା, ଆମେ 3 ଦିନ ସରି ଯାଇଥିଲା ନ, 4 ନମ୍ବର ଦିନ ଏଇଟା ଆମେ ଆସିକିରି ଏଇ ଜାଗାରେ ପହଞ୍ଚିଲୁ। ତ ଇନୁ କିନି ମହାପ୍ରଭୁଙ୍କର ସ୍ଥାପନା ନାଇଁ ହେବାର୍ ତାଲି, ସ୍ଥାପନା ହେଇସାରିଲା ପରେ ମାନେ କାଲକେ ସ୍ଥାପନା କରବେ ପରେ, ଆରୁ ଆମେ ତ ନାଇଁ ରହୁଁ, ଇ ଜାଗାରେ ସ୍ଥାପନା ହେବା। ତ ଇନର୍ ଭିଡ଼ିଓ ଟିକେ ମୁଇଁ ଏଇଟା ବନେଇ ଦେଇଛେ। ତାଙ୍କର ଆସନ ବନା ହେଇଛେ ଆଉ ଗେଟ୍‌ଟା ଦିଆ ହେଇଥିଲା ଭିତରକେ, ହେଥିଲାଗି ଯାଇ ନାଇଁ ବନଲା। ତ ହିନୁ ବାହାରୁ ହିଁ ମୁଇଁ ସୁଟ୍ କରିକିରି ଦେଖେଇ ଦଉଛେଁ। ତାପରେ ମୁଇଁ ଇନେ ଯଜ୍ଞ କରବାର୍ ଲାଗି ବି ବହୁତ ବଡ଼ ଜାଗାରେ କରିଛନ୍, ସବୁ ସୁବିଧା କରିଛନ୍। ଯଜ୍ଞ ହେବା ଆଉ ଷ୍ଟେଜ ପ୍ରୋଗ୍ରାମ ବି ହେବା, ବାକି ହେଦିନ ଆମେ ରହି ନି ପାରୁ। ଦେଖୁନ୍, ଏଇଟା ସେ ପ୍ରତିମୂର୍ତ୍ତି ଯେନ୍ଟା ମୁଇଁ କହୁଥିଲି ବୀର ସୁରେନ୍ଦ୍ର ସାଏଙ୍କର। ତ ଇନେ ଯେନ୍ ପାଖେ କିନି ବାର ପାହାଡ଼ ଜଙ୍ଗଲ ଅଛି କିନି, ସେନୁ ବୀର ସୁରେନ୍ଦ୍ର ସାଏ ରହିଥିଲେ। ତ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ଇନୁ ଏଇଟା କରିଛନ୍, ଏବେ କରିଛନ୍, ନୂଆ ଦିଶୁଛେ ତ ନୂଆ ବାକି ହେଇଛେ। ବାକି ମୁଇଁ ଥରେ ଯେନ୍ ଆଇଥିଲି ସେତ୍କି ବେଲେ ନାଇଁ ହେଇଥି, ନୂଆ କରିଛନ୍ ବୋଧେ। ଆଉ ଇନୁ ଦେଖୁନ୍, ଗଲା ବେଲେ କିନି ଆମେ ଦେଖଲୁ ଯେ ସମସ୍ତଙ୍କର ବାଟେ କିନି ଗୋଟେ ଗୋଟେ କଳସ ବସେଇଥିଲେ। ଏଇ ପୂଜାର ଲାଗି କିନି ସମସ୍ତେ ଗୋଟେ ଗୋଟେ କଳସ ବସେଇଥିଲେ, ଯେନେ କି ରଙ୍ଗୋଲି ଗୋଟେ ଗୋଟେ କରିଥିଲେ। ଆଉ ରଙ୍ଗୋଲି ଉପରେ କଳସ ଆଉ ଆମ୍ ପତର ଆଉ ନଡ଼ିଆ ଗୋଟେ ଦେଇ ଦେଇକିରି କିନି ସବୁଠାନେ ଯେନ୍ ଘର ବାଟେ ଦେଖିଲେ କିନି ଗୋଟେ ଗୋଟେ ବସେଇଥିଲେ, ଯେନ୍ଟା କି ଦେଖବାର୍ ଲାଗି ସୁନ୍ଦର ଲାଗୁଥିଲା। ପ୍ଲସ୍ ତାର୍ ସାଙ୍ଗେ କିନ୍ ପୂଜା ପାଠ ଗୋଟେ ହଉଥିବା କି କାଣା ଗୋଟେ ହଉଥିବା ବେଲେ କିନି ସେ ଜାଗାରେ ଯଦି ପହଞ୍ଚୁଛ ବେଲେ ମନ ଗୋଟେ ଅଲଗା ପରିବର୍ତ୍ତନ ହେଇଯାଏସି। ଆପଣମାନେ ଫିଲ୍ କରିଛନ୍ କି ନିଜେ ମତେ କମେଣ୍ଟ କରିକିରି କହିବେ। ଆଉ ମୋର୍ ସାଙ୍ଗେ ତ ହେନ୍ତା ହେସି। ତ ତାପରେ ଏଇଟା ଆମର୍ ମାଇଁ ଘରେ ଆମେ ପହଞ୍ଚି ଗନୁ। ସେମାନେ ବି ରଙ୍ଗୋଲିଟେ ବନେଇଥିଲେ ଆଉ ହେନ୍ତା କଳସ ବସେଇଥିଲେ। ଆଉ ଏ ସାଇଡ଼୍ରେ ବି ଏନ୍ତା ବସେଇଥିଲେ ଯେ କିନି ସବୁ ଟିକେ ଟିକେ ଯେନ୍ଟା ଭଲ୍ ଲାଗୁଥିଲା ଟିକେ ଟିକେ ବେଲେ କିନି ମୁଇଁ ସୁଟ୍ କରିଦେଇଥିଲି। ସବୁ ତ ନାଇଁ ଭିଡ଼ିଓ ସୁଟ୍ କରିପାରି, ହେତ୍କିଟେ ଯଦି ସୁଟ୍ କରିକି ଦେଖାମି ଭିଡ଼ିଓ ତ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ଟିକେ ଟିକେ ଯେନ୍ଟା ବି ମୁଇଁ ଭିଡ଼ିଓ କରିଥିଲି, ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଆମେ ଏଇଟା ତାପରେ ଦେଖିଗଲା ବେଲେ କିନି ଗ୍ଲୋରି ଆଉ ଚିକି ଦୁହି ଲୋକ ଏଇଟା ଆସିକିରି ପିଣ୍ଡା ଆଗ ଦୁଇଟା ଦୌଡ଼ି ଦୌଡ଼ି ପଲେଇ ଆଇଲେ ଆଉ ପିଣ୍ଡାରେ ଏଇଟା ବସିଥିଲେ। ଆଉ କାଣା ଭାବୁଥିଲେ ଯେ କି ଜାନେ, ଆସୁନ୍ ଯିମୁ ବୋଲିକିରି ଭାବୁଥିଲେ କେନ୍ସି। ଆଉ ଏଇଟା ହାଇ ବାଇ କରୁଥିଲେ, କାଣା କହୁଛନ୍ ଯେ ଶୁନୁନ୍ ଟିକେ।
ତୁମେ କାହିଁ ଆସିଛ ଏଟା?
ପାହାଡଶ୍ରୀଗିଡା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି ଯେ ଆମେ ଦେଖିଛୁ।
ତ ଏଇଟା ଆମେ ସେ ଯଜ୍ଞ ନିକେ ଗଲା ବେଲେ ନା ଗ୍ଲୋରିର ବାପା ପ୍ରଶାନ୍ତ ଆସୁଥିଲେ ବୋଲେ ସେମାନେ ଏଇଟା କହିଲେ କି ଆଉ ସ୍ଲୋ ମୋସନରେ ଆମର ଭିଡ଼ିଓଟେ କରିଦବ। ତ ଏଇଟା କହିଲେ ବୋଲେ ମୁଇଁ ଏଇଟା ଛୋଟେ ଭିଡ଼ିଓ କରିଦେଇଛେଁ। ସ୍ଲୋ ମୋସନରେ କରିଦେଲେ କିନି ହେଟା କିନି ଲମ୍ବା ହେଇଯାଏସି, ତ ହେଥିର୍ଲାଗି ଛୋଟେ ଭିଡ଼ିଓ ନ କରିଦେଇଥିଲି। ଆଉ ତାପରେ ଦେଖୁନ୍, ଏଇଟା ଆମେ ଯଜ୍ଞ ନିକେ ପହଞ୍ଚି ଗଲୁନ। ଯଜ୍ଞ ତ ନାଇଁ ଚାଲବାର୍, କାଲକି ହେବା। ଲାଷ୍ଟ ଦିନେ ଯଜ୍ଞ କରିକିରି ଭଗବାନଙ୍କୁ ନେଇକିରି ମନ୍ଦିରରେ ସ୍ଥାପନା କରିବେ। ତ ଇନୁ ଯଜ୍ଞ ନାଇଁ ଚାଲିଥାଏ, ବାକି ପୂଜା ପାଠ ଚାଲିଥିଲା। ଭଗବାନଙ୍କୁ ଏଇଟା ରଖା ହେଇଛି। ଆଉ ସେନେ କିନି ସେ ନୀଳଚକ୍ର ବି କିନି ବଡ଼ ବଡ଼ଟା ମାନେ ଥିଲା, ଯେନ୍ଟା କି ସାଇଡ଼ରେ ରହିଯାଇଥିଲା। ମୁଇଁ ଭିଡ଼ିଓ ସୁଟ୍ କରିଛେଁ ଯେ କିନି ନାଇଁ ଦିଶବା ଟିକେ, ସାଇଡ଼୍ ମାନଙ୍କୁ ରଖିଦେଇଥିଲେ ଯେ। ଆଉ ତାପରେ ଆମେ ଇନୁ ପ୍ରସାଦ ବି ଦଉଥିଲେ। ପ୍ରସାଦ ମାନେ ଇନେ ଦଉଥିଲେ ସେ ଲିଆ, ପାଗଲାଟା ଲିଆ ଦଉଥିଲେ। ଆଉ ଗୋଟେ ଠାନେ କିନି ଅନ୍ନକୂଟ କିନି ଯେନ୍ 5 ଦିନ ଇନେ ମନ୍ଦିର ପ୍ରତିଷ୍ଠାର ପୂଜା ହେଲା କିନି 5 ଦିନ ତକ୍ ସକାଲେ ବି ଆଉ ରାତିରେ ବି ପରେ ଅନ୍ନକୂଟ ଦିଆ ହଉଥିଲା। ଆମେ ରାତିରେ ଯେନ୍ ପହଞ୍ଚିଥିଲୁ କିନି ରାତିରେ ବି ଅନ୍ନକୂଟ ଦିଆଯାଉଥିଲା। ତ ଆମେ ଇନୁ କିନି ଅନ୍ନକୂଟ ଯେନ୍ ଦଉଥିଲେ ହେନୁ ଖାଇଲୁ ଆଉ ଘରକେ ଗଲୁ। ବାକି ସବୁ ଯେତେବେଲେ ବି କିନି ଭୋଗ ଗୋଟେ କିନି ଦଉଛନ୍, ଯଦି ପ୍ରସାଦ ଅନ୍ନ ଭୋଗ ଦଉଛନ୍ ନା, ସେଟା ଖାଲି ଭାତ ଆଉ ଡାଲମା ଟିକେ ଦେଇଥିଲେ ବି କିନି ସେ ପ୍ରସାଦର ଗୋଟେ କେନ୍ତା ଗୋଟେ ଚମତ୍କାର ଥିସି ଯେ ବହୁତ ବଢ଼ିଆ ଲାଗ୍ସି। ତାପରେ କିନି ଆମେ ଇନୁ ନା ହେନ୍ତା ଯାତ୍ରା ମାନଙ୍କୁ କିନି ସେ ଚନା ଠେଲା, ଗୁପଚୁପ୍ ଠେଲା ହେନ୍ତା ମାନେ ଲଗେଇଥିସନ୍ ନ। ତ ହେନୁ କିନି ଚନା ଆଉ ଗୁପଚୁପ୍ ଥିଲା ଯେ ଗ୍ଲୋରି ଆଉ ଚିକି କିନି ଗୁପଚୁପ୍ ଖାଇଲେ। ଆଉ ମଟର ଚନାକେ ଚାଟ୍ ବନେଇକିରି ଯେନ୍ ଦେସନ୍ କିନି, ତରକାରୀ ନୁହେଁସି, ପୁରା ସେ ଖାଲି ସିଝା ହେଇଥିସି, ହେନ୍ତା ଚନା ଟିକେ କିନି ଭଲ୍ ଲାଗ୍ସି। ବୋଇଲେ ଆମେ ଇନୁ ଚନା ଟିକେ ଟିକେ ନ ଖାଇଥିଲୁ ଆଉ ଏମାନେ ଗୁପଚୁପ୍ ଖାଇଲେ, ଦହି ଗୁପଚୁପ୍। ଆଉ ଇନୁ ଇ ପାଖେ ଏଖା କିନି ଲାଗିକିରି ଅନ୍ନକୂଟ ଦିଆଯାଉଥିଲା, ଯେନୁ କି ଆମେ ଅନ୍ନ ଭୋଗ ଟିକେ ଟିକେ ବି ଖାଇଥିଲୁ। ଆଉ ଗ୍ଲୋରି ଇନୁ ଗୀତ ଦୁଇଟା ଗାଇଥିଲା, ମୋର୍ ମାମୁର୍ ସାଙ୍ଗେ ଥିଲା, ଆଉ ଦେଖାମି।
ଆଦିଶକ୍ତି ମଗବତୀ ମଗ ମନ୍ଦାର ମାଳିନୀ, ଗନ୍ଧା କର୍ପୂର ହାତେ ଧରିଛି ତୁ ଜଗତ ଜନନୀ। ମଗ ଜଗତ ମାଗୁଛି ବାନା, ମଗ ଭୁବନ, ତୋର ମହିମା ତୁୟ ପ୍ରସନ୍ନ। ମା ଶିବାନୀ ଚନ୍ଦ୍ରଘଣ୍ଟା, ମା କୈଳାସତା।
ଧନ୍ୟବାଦ ମୋର ଗ୍ଲୋରି ଭଉଣୀ କରବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଟା ପରେ ସବୁ ଗାଁରୁ କିନି ଭାର ମାନେ ଆନୁଛନ୍, ଯେନ୍ଟା ତାମାନେ ପ୍ରସାଦ ଲାଗୁଛି ବୋଧେ ହେଇ ଭାର। ତ ହେନ୍ତା କହୁଥିଲେ। ତ ଏଇଟା ପ୍ରସେସନ୍ କରିକିରି କିନି ଆନୁଛନ୍। ଆଉ ଇନେ ଗୋଟେ କଲସ ବାଗିର୍ ଥିଲା, ଗାଡ଼ିରେ ଯେନ୍ଟା ନଉଥିଲେ। କଲସରେ କାଣା ଥିଲା ଯେ ମୁଇଁ ନାଇଁ ଜାନି କି କାହାକେ ନାଇଁ ପଚରେଇ ବି ହେ ଜାଗାରେ, କିନ୍ତୁ କଲସ ଏନ୍ତା ଗୋଟେ ଥିଲା ଗାଡ଼ିରେ ଯେନ୍ଟା ଆନୁଛନ୍। ଆଗକେ ଆଇଲେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଆଜିର୍ ଲାଗି କିନି ମୋର୍ ଭିଡ଼ିଓ ଏତ୍କି ହିଁ ହେ। ଆଉ ଇ ପ୍ରସେସନ୍ର ଭିଡ଼ିଓ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିକିରି ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ।